ଏଇ ନିମାପଡ଼ାରେ ଏଇ ଜାଗାରେ ମିଳିଯାଉଛି 1 ଟଙ୍କାରେ ଆଳୁଚପକୁ 1 ଟଙ୍କାରେ ବରା, ଆଉ ସବୁ ଗୁଡ଼ା ଆମର ପ୍ରସ୍ତୁତ ହେଉଛି ପୁରା ଫ୍ରିଡମ୍ ତେଲରେ। କଥାଟି ବିଶ୍ୱାସ ହେଉନଥିଲେ ବି ସତ ଭାଇ। ସନ୍ଧ୍ୟା ସମୟରେ ସ୍କୁଟି ଧରି ଆମେ ବାହାରି ପଡ଼ିଲୁ ନିମାପଡ଼ା ଆଡ଼େ। ଆଉ ଏ ଜାଗାରେ ପ୍ରବଳ ଭିଡ଼ ଦେଖି ଆମେ ଟିକେ ଅଟକି ଯାଇଥିଲୁ। ଭାଇନା ପୁରା ଗରମା ଗରମ କଟଲେଟ୍ କଡ଼େଇରେ ଛାଣୁଥାନ୍ତି, ତା ସହିତ ତିନି ପ୍ରକାର ଚଟଣି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଭଲସେ ଦେଖନ୍ତୁ, ଆଉ ଏଇଟା ଗୋଟେ ଭଲସେ ଦେଖନ୍ତୁ। ଆକୁ ଦେଖିଲେ ପୁରା ଅଲଗା ପ୍ରକାର ଲାଗେ। ତା ସହିତ ଆଳୁ କଷା ସହିତ ମଟର ଘୁଗୁନି ଗରମ ଗରମ, ତାର ଯୋଉ କମ୍ବିନେସନ୍ ନା।
ଆଳୁଚପ ଟଙ୍କାଟେ, ବରା ଟଙ୍କାଟେ, କଟଲେଟ୍ 2 ଟଙ୍କା, ପକୋଡ଼ି 20 ଟଙ୍କା ସବୁ।
ଭାଇ ଏ ମହଙ୍ଗା ଯୁଗରେ 1 ଟଙ୍କାରେ ଆଳୁଚପ ବିକ୍ରି କରୁଛନ୍ତି ଦୀର୍ଘ 13ରୁ 14 ବର୍ଷ ହବ। ଭାଇଙ୍କ ଦୋକାନଟି ସନ୍ଧ୍ୟା ସମୟରେ ମାତ୍ର 6ଟାରୁ 9ଟା, 3 ଘଣ୍ଟା ମଧ୍ୟରେ ଏତେ ଭିଡ଼ ହୁଏ। ସବୁ ଜିନିଷ ଭାଇଙ୍କର ଫ୍ରେଶ୍, ମାନେ ଗରମା ଗରମ, ଲୋକମାନେ ଗରମା ଗରମ ଖାଆନ୍ତି ଆଉ ଘରକୁ ପାର୍ସଲ ବି ନିଅନ୍ତି। ଆଉ ଅପେକ୍ଷା ନ କରି ଭାଇଙ୍କୁ କହିଲି, ଭାଇ, ମୋ ପାଇଁ ଗୋଟେ ବନେଇ ଦିଅ। ଭାଇ ମାତ୍ର 20 ଟଙ୍କାରେ ପ୍ଲେଟ୍ଟା ବନେଇଦେଲେ, ଏତେ ସାରା ମିକ୍ସ କରିଦେଲେ। ଭାଇ, କ'ଣ ଦେଖା ହେଉଛି, ହଁ, ପୁରା ନେକ୍ସଟ ଲେବୁଲ। ମତେ ତ ଭାଇ ବହୁତ ବଢ଼ିଆ ଲାଗିଲା। କେଉଁମାନେ ଏଠି ଖାଇଛନ୍ତି ଟିକେ କମେଣ୍ଟ କରିଦେବ, ଆଉ ନିମାପଡ଼ାର କେଉଁମାନେ ଦେଖୁଛନ୍ତି ଟିକେ କମେଣ୍ଟ କରିଦେବ। ଆଉ ଏମିତିଆ ଭିଡ଼ିଓ ଦେଖିବାକୁ ତମ ଭାଇକି ଟିକେ ଫଲୋ କରିଦେଲେ ହୁଅନ୍ତାନି? ଲୋକେସନଟା ହେଉଛି ପୁରୁଣା ଷ୍ଟେଟ୍ ବ୍ୟାଙ୍କ ପାଖରେ।